ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ବୁଲିଯିବା କୋରାପୁଟ ଜିଲ୍ଲାର ବିଭିନ୍ନ ମନ୍ଦିର ସହିତ ପର୍ଯ୍ୟଟନ ସ୍ଥଳୀ। ଶାବର ଶ୍ରୀକ୍ଷେତ୍ର। ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ସଂସ୍କୃତିର ଆଦିଭୂମି ଅଟେ। 3000 ଫୁଟ ଉଚ୍ଚତାରେ ଅବସ୍ଥିତ ଏହି ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ ଗୋଟିଏ ରାସ୍ତା ଅଛି ଓ 100ରୁ ଅଧିକ ପାହାଚ ଅଛି। ବିଶ୍ୱାସ କରାଯାଏ ଯେ ଏଠାରେ ଶବର ରାଜା ବିଶ୍ୱାବସୁ ଜଗନ୍ନାଥଙ୍କୁ ନୀଳକନ୍ଦାରୁ ରଖି ପ୍ରତିଦିନ ନୈବେଦ୍ୟ ଅର୍ପଣ କରି ପୂଜା କରୁଥିଲେ। କୋରାପୁଟ ସହରଠାରୁ ଏହି ସ୍ଥାନର ଦୂରତା 1 କିଲୋମିଟର। ଗୁପ୍ତେଶ୍ୱର। ଏଠାରେ 3 ଫୁଟ ଉଚ୍ଚତା ବିଶିଷ୍ଟ ବୃହତ୍ ଶିବଲିଙ୍ଗ ପୂଜା ପାଉଛନ୍ତି। ଆଶ୍ଚର୍ଯ୍ୟର କଥା, ଏହି ଶିବଲିଙ୍ଗର ଆକାର ପ୍ରତିବର୍ଷ ବୃଦ୍ଧି ପାଏ। ବିଶ୍ୱାସ କରାଯାଏ ଯେ ଭଗବାନ ରାମ ତାଙ୍କର ବନବାସ ସମୟରେ ଏହି ଗୁମ୍ଫାରେ ଗୁପ୍ତ ଲିଙ୍ଗକୁ ଆବିଷ୍କାର କରିଥିଲେ। ଗୁପ୍ତେଶ୍ୱର ଗୁମ୍ଫାର ଦୂରତା କୋରାପୁଟ ସହରଠାରୁ 60 କିଲୋମିଟର ଅଟେ। ହନୁମାନ ବାଟିକା। ଏହା ଦାମନଯୋଡ଼ି ସହରରେ ଅବସ୍ଥିତ। ପୃଥିବୀର ଦ୍ୱିତୀୟ ଉଚ୍ଚତମ ହନୁମାନ ମୂର୍ତ୍ତି, ଯାହାର ଉଚ୍ଚତା 108 ଫୁଟ। ସୁସଜ୍ଜିତ ଉଦ୍ୟାନ ଓ ସୁନ୍ଦର ପରିବେଶ ପାଇଁ ଭକ୍ତମାନଙ୍କର ଭିଡ଼ ହୁଏ। କୋରାପୁଟ ସହରଠାରୁ 24 କିଲୋମିଟର ଦୂରତାରେ ଅବସ୍ଥିତ। ମା କଣ୍ଟା ବାଉଁଶୁଣୀ। ଦାମନଯୋଡ଼ିର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କଣ୍ଟା ବାଉଁଶୁଣୀ। କଣ୍ଟା ଓ ବାଉଁଶ ବଣର ରାଣୀ ମା କଣ୍ଟା ବାଉଁଶୁଣୀ। ମା ସମସ୍ତ ମନୋକାମନା ପୂରଣ କରନ୍ତି। ମା କଣ୍ଟା ବାଉଁଶୁଣୀ ମନ୍ଦିର କୋରାପୁଟ ସହରଠାରୁ 24 କିଲୋମିଟର ଦୂରତା ଅଟେ। ସହସ୍ର ଶିବଲିଙ୍ଗ। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ କୁଟୁଣୀପଦରଠାରେ ଏକ ବିରାଟ ପାହାଡ଼ର ମଧ୍ୟଭାଗରେ ରହିଛନ୍ତି ସହସ୍ର ଶିବଲିଙ୍ଗ। ଭକ୍ତମାନେ ଏଠାକୁ ଶାନ୍ତି ଓ ଧ୍ୟାନ ପାଇଁ ଆସନ୍ତି। ପରିବେଶର ପାହାଡ଼ ଓ ପ୍ରକୃତି ସହିତ ଧାର୍ମିକ ଅନୁଭୂତି ଦିଏ। କୋରାପୁଟ ସହରଠାରୁ ସହସ୍ର ଶିବଲିଙ୍ଗର ଦୂରତା 50 କିଲୋମିଟର ଅଟେ। ଡୁଡୁମା ଜଳପ୍ରପାତ। କୋରାପୁଟ ଜିଲ୍ଲାର ମାଛକୁଣ୍ଡ ନଦୀ ଉପରେ ଅବସ୍ଥିତ ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ। ଏହାର ଉଚ୍ଚତା ପ୍ରାୟ 175 ମିଟର। ଜଳପ୍ରପାତ ନିକଟରେ ଡୁଡୁମା ଜଳବିଦ୍ୟୁତ ପ୍ରକଳ୍ପ ଅବସ୍ଥିତ। ପ୍ରକୃତି ପ୍ରେମୀ ଓ ଫଟୋଗ୍ରାଫରଙ୍କ ପାଇଁ ଏହା ଏକ ଉତ୍ତମ ସ୍ଥାନ। ଡୁଡୁମା ଜଳପ୍ରପାତ କୋରାପୁଟ ସହରଠାରୁ 88 କିଲୋମିଟର ଦୂରତାରେ ଅବସ୍ଥିତ। ଦେଓମାଳି ପର୍ବତ ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶିଖର ଭାବେ ପରିଚିତ। ଦେଓମାଳି ପାହାଡ଼ରୁ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଦୃଶ୍ୟ ଅତ୍ୟନ୍ତ ମନୋହର ଦିଶେ। ଟ୍ରେକିଂ ଓ ପାହାଡ଼ ଆରୋହଣ ପାଇଁ ଦେଓମାଳି ଅତ୍ୟଧିକ ଉପଯୁକ୍ତ ସ୍ଥାନ। କୋରାପୁଟ ସହରଠାରୁ ଦେଓମାଳିର ଦୂରତା 60 କିଲୋମିଟର ଅଟେ। Tribal museum. ଏହି ସଂଗ୍ରହାଳୟରେ କୋରାପୁଟ ଜିଲ୍ଲାର ବିଭିନ୍ନ ଆଦିବାସୀ ଜନଜାତିଙ୍କ ଐତିହ୍ୟ ପ୍ରଦର୍ଶିତ ହୋଇଛି। ମୂର୍ତ୍ତି, ଫଟୋ, ମଡେଲ ମାଧ୍ୟମରେ ଆଦିବାସୀ ଜୀବନଶୈଳୀ ପ୍ରଦର୍ଶନ କରାଯାଇଛି। ସଂଗ୍ରହାଳୟ ଦ୍ୱାରା ଆଦିବାସୀ ସଂସ୍କୃତି ସଂରକ୍ଷଣରେ ସହଯୋଗ ମିଳେ। କୋରାପୁଟ ସହରଠାରୁ 1 କିଲୋମିଟର ଦୂରତାରେ ଅବସ୍ଥିତ। ମାଲିଗୁଡ଼ା ଟନେଲ। କୋରାପୁଟ ଜିଲ୍ଲାରେ ଅବସ୍ଥିତ ଏକ ପ୍ରସିଦ୍ଧ ରେଲୱେ ଟନେଲ। ଏହା ଭାରତର ସବୁଠାରୁ ଉଚ୍ଚ ବ୍ରଡଗେଜ୍ ରେଲୱେ ଟନେଲ ଭାବେ ପରିଚିତ। ମାଲିଗୁଡ଼ା ଟନେଲ ପାହାଡ଼ ମଧ୍ୟରେ ନିର୍ମିତ ହୋଇଥିବାରୁ ଏହା ଗଠନ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। କୋରାପୁଟ ସହରଠାରୁ ମାଲିଗୁଡ଼ା ଟନେଲର ଦୂରତା 50 କିଲୋମିଟର ଅଟେ। କୋଲାବ ଡ୍ୟାମ୍। ଓଡ଼ିଶାର କୋରାପୁଟ ଜିଲ୍ଲାର ଏକ ପ୍ରମୁଖ ଜଳାଶୟ ଏବଂ ପର୍ଯ୍ୟଟନ ସ୍ଥଳ। ଏହା କୋଲାବ ନଦୀ ଉପରେ ନିର୍ମିତ ହୋଇଛି। ଏଠାରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଦୃଶ୍ୟ ବହୁତ ଆକର୍ଷଣୀୟ। ପର୍ଯ୍ୟଟକମାନେ ଏଠାରେ ନୌକା ବିହାର ମଧ୍ୟ କରିପାରନ୍ତି। କୋଲାବ ଡ୍ୟାମ୍ କୋରାପୁଟ ସହରଠାରୁ 20 କିଲୋମିଟର ଦୂରତାରେ ଅବସ୍ଥିତ। ବାଗ୍ରା ଜଳପ୍ରପାତ। କୋରାପୁଟ ଜିଲ୍ଲାର ଏକ ସୁନ୍ଦର ପ୍ରାକୃତିକ ଜଳପ୍ରପାତ। ଏହା ଘଞ୍ଚ ଜଙ୍ଗଲ ଓ ପାହାଡ଼ ମଧ୍ୟରେ ଅବସ୍ଥିତ। ଏଠାରେ ଫଟୋଗ୍ରାଫି ଓ ଭିଡ଼ିଓ ସୁଟିଂ ପାଇଁ ଭଲ ସୁଯୋଗ ମିଳେ। ବାଗ୍ରା ଜଳପ୍ରପାତ କୋରାପୁଟର ଗୁପ୍ତ ପ୍ରାକୃତିକ ରତ୍ନ ଭାବେ ପରିଚିତ। ବାଗ୍ରା ଜଳପ୍ରପାତ କୋରାପୁଟ ସହରଠାରୁ 18 କିଲୋମିଟର ଦୂରତାରେ ଅବସ୍ଥିତ। କଲ୍ୟାମାଳି ପାହାଡ଼। କୋରାପୁଟ ଜିଲ୍ଲାରେ ଅବସ୍ଥିତ ଏହି ପାହାଡ଼ର ଉଚ୍ଚତା ଓ ପ୍ରାକୃତିକ ଦୃଶ୍ୟ ମନକୁ ମୁଗ୍ଧ କରେ। ଏଠାରେ ଅନେକ ଜନଜାତି ଲୋକ ବସବାସ କରନ୍ତି। ଟ୍ରେକିଂ ପାଇଁ ଏହା ଏକ ଉତ୍ତମ ସ୍ଥାନ। କୋରାପୁଟ ସହରଠାରୁ କଲ୍ୟାମାଳି ପାହାଡ଼ର ଦୂରତା 70 କିଲୋମିଟର ଅଟେ।
ପୁଟସିଲ୍ ଟେବୁଲ ପାହାଡ଼ କୋରାପୁଟ ଜିଲ୍ଲାର ଏକ ଅତ୍ୟନ୍ତ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ। ଏହାର ଶୀର୍ଷ ଭାଗ ସମତଳ ଥିବାରୁ ଏହାକୁ ଟେବୁଲ ପାହାଡ଼ କୁହାଯାଏ। ଏହି ପାହାଡ଼କୁ କୋରାପୁଟର ଦାର୍ଜିଲିଂ ବୋଲି ମଧ୍ୟ କୁହାଯାଏ। ପାହାଡ଼ ଉପରେ ଶୀତଳ ପରିବେଶ ଓ ମେଘଛୁଆଁ ଅନୁଭୂତି ମିଳେ। ପୁଟସିଲ୍ ଟେବୁଲ ପାହାଡ଼ କୋରାପୁଟ ସହରଠାରୁ 40 କିଲୋମିଟର ଦୂରତାରେ ଅବସ୍ଥିତ। ସୁବାଇ ଜୈନ ମନ୍ଦିର କୋରାପୁଟ ଜିଲ୍ଲାର ଏକ ପ୍ରସିଦ୍ଧ ଧାର୍ମିକ ସ୍ଥଳ। ଏହି ମନ୍ଦିର ଏକ ପାହାଡ଼ ଉପରେ ଅବସ୍ଥିତ। ମନ୍ଦିରରୁ ଚାରିପାଖର ପାହାଡ଼ ଓ ପ୍ରକୃତିର ସୁନ୍ଦର ଦୃଶ୍ୟ ଦେଖାଯାଏ। ସୁବାଇ ଜୈନ ମନ୍ଦିର କୋରାପୁଟ ସହରଠାରୁ 34 କିଲୋମିଟର ଦୂରତାରେ ଅବସ୍ଥିତ। କୋରାପୁଟ କଫି ଓଡ଼ିଶାର ଏକ ପ୍ରସିଦ୍ଧ ଜୈବ କଫି ଉତ୍ପାଦ। କୋରାପୁଟର ଆଦିବାସୀ ଚାଷୀମାନେ କଫି ଚାଷରେ ମୁଖ୍ୟ ଭୂମିକା ନିଭାନ୍ତି। ଏହାକୁ 100% ଅର୍ଗାନିକ୍ କଫି ବୋଲି ଚିହ୍ନଟ କରାଯାଏ। ଏହି କଫି ଦେଶ ଓ ବିଦେଶରେ ମଧ୍ୟ ପ୍ରଶଂସା ପାଇଛି। କୋରାପୁଟ କଫି କୋରାପୁଟ ସହରଠାରୁ 3 କିଲୋମିଟର ଦୂରତାରେ ଅବସ୍ଥିତ। ବାଲଦା ଗୁମ୍ଫା କୋରାପୁଟ ଜିଲ୍ଲାର ଏକ ପ୍ରସିଦ୍ଧ ପ୍ରାକୃତିକ ଗୁମ୍ଫା। ବାଲଦା ଗୁମ୍ଫାର ଭିତର ଗଠନ ବହୁତ ଅଦ୍ଭୁତ ଓ ଆକର୍ଷଣୀୟ। ପର୍ଯ୍ୟଟକମାନେ ଏଠାରେ ପ୍ରକୃତିର ଶିଳ୍ପକଳା ଦେଖିପାରନ୍ତି। ଗୁମ୍ଫା ଚାରିପାଖ ଘଞ୍ଚ ଜଙ୍ଗଲ ଦ୍ୱାରା ଘେରି ଯାଇଛି। ବାଲଦା ଗୁମ୍ଫା କୋରାପୁଟ ସହରଠାରୁ 66 କିଲୋମିଟର ଦୂରତାରେ ଅବସ୍ଥିତ। ବତ୍ରିଶ ସିଂହାସନ କୋରାପୁଟ ଜିଲ୍ଲାର ଏକ ଐତିହାସିକ ସ୍ଥାନ। ଲୋକକଥା ଅନୁସାରେ ଏଠାରେ 32ଟି ସିଂହାସନ ଥିଲା। ବତ୍ରିଶ ସିଂହାସନ ଆଦିବାସୀ ସଂସ୍କୃତି ସହ ଜଡ଼ିତ। ବତ୍ରିଶ ସିଂହାସନ କୋରାପୁଟ ସହରଠାରୁ 45 କିଲୋମିଟର ଦୂରତାରେ ଅବସ୍ଥିତ। ପୁଞ୍ଜିସିଲ ଜଳପ୍ରପାତ କୋରାପୁଟ ଜିଲ୍ଲାର ଏକ ସୁନ୍ଦର ପ୍ରାକୃତିକ ଜଳପ୍ରପାତ। ପାଣିର ଗର୍ଜନ ଶବ୍ଦ ପର୍ଯ୍ୟଟକଙ୍କୁ ମନୋହର ଅନୁଭୂତି ଦେଇଥାଏ। ପ୍ରକୃତି ପ୍ରେମୀ ଓ ଫଟୋଗ୍ରାଫରଙ୍କ ପାଇଁ ଏହା ଏକ ଉତ୍ତମ ସ୍ଥାନ। ପିକନିକ୍ ପାଇଁ ମଧ୍ୟ ଏହା ଏକ ଭଲ ସ୍ଥାନ। ପୁଞ୍ଜିସିଲ ଜଳପ୍ରପାତ କୋରାପୁଟ ସହରଠାରୁ 30 କିଲୋମିଟର ଦୂରତାରେ ଅବସ୍ଥିତ। ଗୁଲମି ଜଳପ୍ରପାତ କୋରାପୁଟ ଜିଲ୍ଲାର ଏକ ଆକର୍ଷଣୀୟ ପ୍ରାକୃତିକ ସ୍ଥାନ। ଚାରିପାଖରେ ଥିବା ଘଞ୍ଚ ଜଙ୍ଗଲ ପରିବେଶକୁ ସୁନ୍ଦର କରେ। ଶାନ୍ତି ଖୋଜୁଥିବା ଲୋକଙ୍କ ପାଇଁ ଏହା ଏକ ଉତ୍ତମ ସ୍ଥାନ। ଫଟୋ ଓ ଭିଡ଼ିଓ ସୁଟିଂ ପାଇଁ ଏହା ଏକ ଖୁବ୍ ଭଲ ସ୍ଥାନ। ଗୁଲମି ଜଳପ୍ରପାତ କୋରାପୁଟ ସହରଠାରୁ 35 କିଲୋମିଟର ଦୂରତାରେ ଅବସ୍ଥିତ।